ଓଡ଼ିଶା ବିଧାନସଭାର ଶୀତ ଅଧିବେଶନକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚୂଡ଼ାନ୍ତ କାର୍ଯ୍ୟସୂଚୀ ଆସିବା ପରେ ସ୍ପଷ୍ଟ ହେବ ଗସ୍ତ କାର୍ଯ୍ୟକ୍ରମ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
କାଲି ଭୋଟ ଦେବ ନୂଆପଡ଼ା ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ସୁନାବେଡ଼ାର ଦୁର୍ଗମ ସ୍ଥାନକୁ ସେନାର ହେଲିକପ୍ଟର ଗଲା ପୋଲିଂ ଟିମ୍। 14 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2,53,000 ଭୋଟର।
ଅନ୍ୟ ଜିଲ୍ଲାରୁ ଇଭିଏମ୍ ଆସିବା ଖବରକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଖଣ୍ଡନ। ଜିଲ୍ଲାପାଳଙ୍କ ନାଁରେ ଆସିଥିବା ଅଭିଯୋଗ ଭିତ୍ତିହୀନ କହିଲେ ସିଇଓ। ସମସ୍ତ ଯାଞ୍ଚର କରାଯାଇଛି ଭିଡିଓଗ୍ରାଫି, ଅଭିଯୋଗ ଆଣିଥିଲା ବିଜେଡି।
ଆସନ୍ତାକାଲି ବିହାରରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ। 20 ଜିଲ୍ଲାର 122 ଆସନରେ ହେବ ଭୋଟିଂ। 1302 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 70 ଲକ୍ଷ ଭୋଟର। ବୁଥ୍ ଅଭିମୁଖେ ପୋଲିଂ ପାର୍ଟି।
ଭୁବନେଶ୍ୱର ସରକନ୍ତରାରେ ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆ ହତ୍ୟା ମାମଲା। ମାଷ୍ଟରମାଇଣ୍ଡ ଶିବା ପ୍ରଧାନ ଅଟକ। ମାରଣାସ୍ତ୍ର ସହିତ ଉଠାଇ ନେଲା ଖଣ୍ଡଗିରି ଥାନା ପୋଲିସ। ଜେରା ବେଳେ ମାନିଲା ସତ, ହତ୍ୟା ପାଇଁ 3 ମାସ ପୂର୍ବରୁ କରୁଥିଲା ଅଭ୍ୟାସ।
ଦେଶରେ ଆଉ ଏକ ବଡ଼ ଆତଙ୍କୀ ଆକ୍ରମଣ ଯୋଜନା ପଣ୍ଡ। ହରିୟାଣାର ଫରିଦାବାଦରୁ 360 କେଜି ବିସ୍ଫୋରକ ସହିତ ଦୁଇ ଅତ୍ୟାଧୁନିକ ବନ୍ଧୁକ ଜବତ। ଦୁଇ ଡାକ୍ତରଙ୍କୁ ଗିରଫ କରିଛି ଜମ୍ମୁ କାଶ୍ମୀର ପୋଲିସ। ପୂର୍ବରୁ ଡାକ୍ତରଙ୍କ ଘରୁ ମିଳିଥିଲା AK-47।
ଦୁଇ ଦୁଇଟି ପ୍ରଳୟଙ୍କାରୀ ବାତ୍ୟାରେ ଧ୍ୱଂସ ବିଧ୍ୱଂସ ଫିଲିପାଇନ୍ସ। କାଟେଗୋରୀ 5 ଟାଇଫୁନ୍ କାଲିମେଗି ପରେ ପୁଣି ତାଣ୍ଡବ ରଚିଲା ଝଡ଼ ୱାଙ୍ଗ। ସେପଟେ 14 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର, ବ୍ୟାପକ ଅଞ୍ଚଳ ଜଳମଗ୍ନ।